ନମସ୍କାର ଦର୍ଶକ ବନ୍ଧୁ, ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ କଳାହାଣ୍ଡି କଳାକାର। ଆପଣମାନେ ଏଇ କଳାହାଣ୍ଡିର ଘରେ ଘରେ ପୁରେ ପୁରେ ଲୁଚି ରହିଥିବା କଳାକାରମାନଙ୍କର କଳାକେ ଦେଖବାର ସୁଯୋଗ ପାଉଛନ୍। ହେନ୍ତା ବି ଆଜି ଆମେ ଏନ୍ତା ଗୋଟେ ଗାଁ ଆସିକରି ପହଞ୍ଚି ଯାଇଛୁଁ। ସେଇ ଗାଁର ନାଁ ହେଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବଡ଼ଘୁମର ପଞ୍ଚାୟତ କୁଟଲୁଗୁଡ଼ା। ସେଇ ଗାଁରେ ଏନ୍ତା ଜଣେ ପ୍ରତିଭା ରହିଛନ୍, ତାଙ୍କର କଳାଟା ସୁଦୂର ଗାଁ ଗଣ୍ଡାରେ ପ୍ରଚାର ହେଇ ସେ କଳାକାରର ପରିଚୟ ପାଲଟି ଯାଇଛନ୍। ତେବେ ତାଙ୍କର ନାଁ ହେଲା ମୁକୁନ୍ଦ ଚନ୍ଦନ। ସେ ଆଜ୍ଞାକେ ଆଜି ଆମେ ଭେଟମା ଆଉ ତାଙ୍କର କିଛି ବିବରଣୀ ଜାଣମା। ଆଜ୍ଞା ନମସ୍କାର। ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣକେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ କଳାହାଣ୍ଡି କଳାକାର ତରଫରୁ ଆପଣକେ ସ୍ୱାଗତ ଜଣାଉଛୁ ଆଜ୍ଞା।
ହଁ ଆଜ୍ଞା।
ଆଜ୍ଞା, ଆପଣ ଜଣେ କଳାକାର ଆଜ୍ଞା।
ହଁ ଆଜ୍ଞା।
ତ ଆପଣ ଇ କଳାକାରୀ ଦିଗରେ କେନ୍ତା କରି ଆସିଲେ, କାହାର ସହଯୋଗରେ ଆସିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଜଣେଇଦେଲେ ଭଲ ହବ ଆଜ୍ଞା।
ଠିକ। ଠିକ। ହଁ।
ତ ଆପଣଙ୍କର ପରିଚୟ ଟିକେ ପ୍ରଥମ ପ୍ରଦାନ କରନ୍ତୁ ଆଜ୍ଞା।
ନମସ୍କାର ଆଜ୍ଞା, ମୁଇଁ ମୁକୁନ୍ଦ ଗଳ ଦର୍ଶକ ବନ୍ଧୁ। ଆପଣ ମୋର ଘୁମର ହେଲା ପଞ୍ଚାୟତ, ଧର୍ମଗଡ଼ ମୋର ଥାନା, କଳାହାଣ୍ଡି ମୋର।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା।
ହଁ ଆଜ୍ଞା, ଆମର କଳାକାର ବାରେ ସବୁ ଅଛି ଆମର। ସମ୍ପ୍ରଦାୟ ବାଲେ ଆମର ଟିମ୍ ଅଛି ଆଜ୍ଞା ମୋର।
ଆଜ୍ଞା, ଟିମ୍ ଅଛନ୍ତି କି ଆଜ୍ଞା?
ହେ, ମୋର ତାଙ୍କର ଗୁରୁ ହେଲା ତାଙ୍କର ବାପା ଥିଲେ ଭବାନୀ ଶଙ୍କର, ତାଙ୍କର ବାପା ଦିଖିରାମ। ତାପରେ ଏବେ ଅଛନ୍ତି ଭବାନୀ ଶଙ୍କର ଗୋପାଳ। ତାଙ୍କର ମୋର ଗୁରୁ ଏଟା। ନମସ୍କାର ଗୁରୁ, ନମସ୍କାର।
ଆଜ୍ଞା, ନମସ୍କାର ତାଙ୍କୁ ବି। ତ ଆଜ୍ଞା, ଆପଣକେ ସେ ଆମର ଭବାନୀ ଶଙ୍କର ଆଜ୍ଞା ଏକା ଆପଣକେ ଇ ପ୍ରେରଣାରେ ଆଣିଛନ୍?
ଆଣିଛନ୍ ମୁଇଁ ତାଙ୍କର ଚାଲା ମୁଁ ଆଜ୍ଞା।
ଆପଣ ଇ ପ୍ରଥମରେ ଏଇ ରାହାସରେ ଆପଣ କାଁ କରସନ୍ ଆଜ୍ଞା?
ଆଜ୍ଞା, ତାଲ ବଜାସ ଆଜ୍ଞା।
ତାଲ?
ତାଲ ବଜାସ ନିଜେ।
ଆଚ୍ଛା।
ହଁ। ତାପରେ ଲାଷ୍ଟ ନେ ପରେ କେତେ ଟାଇମ୍ ନା ହେଲା, ମୁଇଁ ଖୋଲ ଟିକେ ବଜାସି ଟିକେ ଟିକେ।
ଆଜ୍ଞା।
ମୋର ଖୋଲିଆ ଥିଲା।
ଖୋଲିଆ କେତେ ନମ୍ବର ଆଜ୍ଞା?
ଖୋଲିଆ 3 ନମ୍ବର ଆଜ୍ଞା।
ଆଉ ତାଲିଆ?
ତାଲିଆ 6 ନମ୍ବର।
ଆଜ୍ଞା। ତ ଆମର ଏଇ ଦର୍ଶକ ବନ୍ଧୁମାନଙ୍କୁ କିଛି ଗୀତ ଗୋଟେ ଅଛି ରାହାସର ବୋଲେ ଟିକେ ଶୁଣେଇ
ଠିକ ଆଜ୍ଞା, ଠିକ। ପାଦ ତଳେ ପଣତି ଢାଳେ, ପ୍ରଭୁ ପାଦ ତଳେ ପଣତି ଢାଳେ, ତୋଲି ପୂଜା ଫୁଳ, ତୋଲି ପୂଜା ଫୁଳ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପଣତି ଢାଲେ, ପ୍ରଭୁ ପାଦ ତଳେ ପଣତି ଢାଲେ। ମଙ୍ଗଳମୟ ପୁରିଲା କାମନା, ମଙ୍ଗଳମୟ ପୁରିଲ କାମନା, ପ୍ରଭୁ ପାଦ ତଳେ, ପ୍ରଭୁ ପାଦ ତଳେ ପଣତି ଢାଲେ, ପ୍ରଭୁ ପାଦ ତଳେ ପଣତି।
ବହୁତ ସୁନ୍ଦର ଲାଗଲା ଆଜ୍ଞା।
ହଁ ଆଜ୍ଞା।
ଆମର ଏଇ ରାହାସର ଗୀତଟା ଆମର ଦର୍ଶକ ବନ୍ଧୁମାନେ ଯେନ୍ ଶୁଣେଇ ଦେଇଛନ୍, ଆପଣକେ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଠିକ ଆଜ୍ଞା, ହଁ। ଆଜ୍ଞା।
ତ ଆଜ୍ଞା, ତାରପରେ ଆଉ କିନ୍ ଗୀତ ଆପଣଙ୍କର ହୃଦୟ ଅଛି ବୋଲେ ଆମର ସେ ସାହସର ଟିକେ ଜଣେଇ ଦେନ୍ ଆଜ୍ଞା।
କାଳିଆରେ ମୁଁ କାଳିଆ, ନୀଳାଚଳ ଧାମ ଛାଣି ଚାଳିଆ, ନୀଳାଚଳ ଧାମ ଛାଣି ଚାଳିଆ, କାଳିଆରେ ମୁଁ କାଳିଆ, ନୀଳାଚଳ ଧାମ ଛାଣି ଚାଳିଆ, ନୀଳାଚଳ ଧାମ ଛାଣି ଚାଳିଆ, ତୋଳିଛି ମୁଁ ବାଲି ରଥ ଦର୍ଶନ ପାହିଁରେ, ଡାକୁଛି ମୁଁ ଭକତ ମୁଁ ବଳିଆ, ଡାକୁଛି ମୁଁ ଭକତ ମୁଁ ବଳିଆ, କାଳିଆରେ ମୁଁ କାଳିଆ, ନୀଳାଚଳ ଧାମ ତୋର ଚାଳିଆ, ନୀଳାଚଳ ଧାମ ତୋର ଚାଳିଆ।
ଧନ୍ୟବାଦ ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣ ଆମର ଦର୍ଶକ ବନ୍ଧୁମାନକେ ଇ ସମ୍ପ୍ରଦାୟର ଗୀତଟା ଶୁଣେଇ ପାରିଲେ ଆଉ ଅନେକ ଜାଗାରେ ମନୋରଞ୍ଜନ ବି ଆମର ଦର୍ଶକ ବନ୍ଧୁମାନେ କରିଦେଇ ପାରିଲେ।
ଠିକ, ହଁ।
ତ ଆଜ୍ଞା, ଆପଣ ଆଉ ଏଇ ସମ୍ପ୍ରଦାୟ ବ୍ୟତୀତ ଆପଣ ଆଉ କେନ୍ ଜାଗାରେ କଳା କରିପାରସନ୍ ସେ କଥା ଟିକେ।
ଆଜ୍ଞା, ସବୁଆଡ଼େ ମୁଁ ଟିକେ ଦଣ୍ଡ ସାଇଡ଼୍ରେ ଥିଲି।
ଆଜ୍ଞା।
ତମର ବୋମଗୁଡ଼ା ସାଇଡ଼୍ରେ।
ଆଚ୍ଛା।
ସେନ୍ଦେକେଲା ସାଇଡ଼୍ରେ ଥିଲି।
ଆଚ୍ଛା ଆଚ୍ଛା ଆଜ୍ଞା।
2 ମାସ 3 ମାସ ପରେ ଥିଲି। ସେ ମୋର ଗୁରୁ ନାଁ ଟିକେ ନେଇ ଜାନେ ଆଜ୍ଞା ଟିକେ।
ହଁ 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 ଆଜ୍ଞା।
ତାପରେ ଟିକେ ଟିକେ ସେ ମୁଇଁ ଫଲ ଟିକେ ଟଚ୍ କଲି ଟିକେ ଟିକେ।
ଆଜ୍ଞା ଆଜ୍ଞା।
ପାଖେ ରହିଗଲା କି।
ଆଚ୍ଛା।
ହଏ ତାର।
ତ ତାରପରେ ଆଜ୍ଞା, ଆପଣ ଯେନ୍ ଇ ଦଣ୍ଡ ନାଚ ବ୍ୟତୀତ ଆଉ ଆପଣ ଆଉ କେନ୍ କଳା ଦେଖି ପାରସନ୍?
ଆଜ୍ଞା, ଟିକେ ସଂକୀର୍ତ୍ତନ ଆଜ୍ଞା ଟିକେ କମଜୋରି ହେଇସି, ଟିକେ ହେସି।
ଆଜ୍ଞା।
ହଏ।
ସଂକୀର୍ତ୍ତନ ଏଇଟା କେନ୍ ଦଲରେ ଏଇଟା ଆପଣ ଆଜ୍ଞା।
ଏଇଟା ବାଗବେଲ ଦଣ୍ଡ ବଜାସି ଆଜ୍ଞା ଟିକେ। ହଏ।
ତ ଆପଣ ଆଉ ଆମର ଦର୍ଶକ ବନ୍ଧୁମାନକେ ତାର ବ୍ୟତୀତ ଆଉ ସଂକୀର୍ତ୍ତନ ବ୍ୟତୀତ ଆଉ କାଣା କରିପାରସନ୍?
ସେକେଣ୍ଡ ଖୋଲ ଆଜ୍ଞା। କରିପାରିବି ଆଜ୍ଞା।
ଦଣ୍ଡନାଚ କି?
ଦଣ୍ଡନାଚ।
ଦଣ୍ଡନାଚ। ତ ଦଣ୍ଡନାଚର କିଛି ଆପଣ ଘୁମରା ଘୁମରିରେ?
ଟିକେ ଆଜ୍ଞା। ଘୁମରା ଟିକେ, ହଁ, ଟିକେ ଟେଷ୍ଟ କରି ଟିକେ ତାଲ ତିଲ ଅଧା ଅଧେ କହିଛେ।
ଘୁମରାରେ ବି?
ହଏ।
ତ ଘୁମରାର ବୋଲ କେନ୍ତା ହେସି ଆଜ୍ଞା? ବୋଲ।
ବୋଲ କରିଦେବି।
ଆଜ୍ଞା।
ଥେଇ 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 ତରେ ଧା ଥେଇ ତରେ ଧା ତାକ ଛୁମ୍ ତାକ ଛୁମ୍ ତରେ ଧା ତାକ ଛୁମ୍ ତାକ ଛୁମ୍ ତା ଧା ତାକ ଧିନି ତାକ ଧିନି ତା ଧିନ ତା ଧେଇ ତରେ ତା ଧେଇ ତରେ ଧା ତିକ ଧନା ତିକ ଧନା ତିକ ଧନା ଧନା କତା ତିକ ତା ତା ତିକ ତା ତା ତିକ ଧନା କା ଧନ କା ତା ଧା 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 ଧେଇ ଦି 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 ଧା ତା ତିକ ତା ତା ଖିଟି ତା ଧିନା କା ଧିନା କା ତା ହୋ ଯା କଲେ ବର୍ଜନ ହୋ ଯା କଲେ ବର୍ଜନ ଜଳାଞ୍ଜଳି ଦେଲି ଜାଣି ନମଥିଲି, ଜଳାଞ୍ଜଳି ଦେଲି ଜାଣି ନମଥିଲି, ଓ ଯା କଲେ ବର୍ଜନ ହୋ ଯା କଲେ ବର୍ଜନ ତାକ ଛୁମ୍ ତାକ ଛୁମ୍ ନା ଧୀରେ ତାକ ତାକ ଧିନାକା ଧିନାକା ତା ତିକ ତା ତା ତିକ ତା ତା ତାକ ଧିନାକା ଧିନାକା ତା ଧା ତିକ ତା ତା ତାକ ଧେ ଧେ ତା।
ସୁନ୍ଦର ଆଜ୍ଞା।
ହଁ ଆଜ୍ଞା।
ଆଜ୍ଞା, ଆପଣ ଇ ହିସାବେ ଘୁମରାର ବୋଲଟା ଜେସେ ନେଇକି?
ଜେସେ ଆଜ୍ଞା, ହଁ, ଜେସେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲରେ ଯେନ୍ ମନୋରଞ୍ଜନ କରି ଆମର ଦର୍ଶକ ବନ୍ଧୁମାନଙ୍କୁ ମନୋରଞ୍ଜନ କରୁଛନ୍, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ନମସ୍କାର। ହଁ ଆଜ୍ଞା, ହଁ। ଠିକ
ତ ଆଜ୍ଞା, ତାରପରେ ଆପଣ ଆଉ କେନ୍ କଳାରେ ଭାଗ ନେଇଛନ୍?
ଆଜ୍ଞା, ଆମର ଭାଗ ଆମର ତ୍ରିନାଥ।
ତ୍ରିନାଥ ମନ୍ଦିର।
ମନ୍ଦିର ଅଛି।
ଆଚ୍ଛା ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ସେଥିରେ ଭଜନ ଟିକେ ହେସି ଆଜ୍ଞା, ହଁ।
ତ୍ରିନାଥ ପୀଠର ଭଜନ ଟିକେ ହେସି ଆଜ୍ଞା। ତ ଆପଣ ସେନର ଭଜନ ଟିକେ ଆମର କିଛି ଗୋଟେ ଝଲକ ଆମର ଦର୍ଶକ ବନ୍ଧୁ।
ହଁ ଆଜ୍ଞା, ହଁ। ରାଧା ନନୀ ପ୍ରେମ ଦିବାନୀ, ରାଧା ନନୀ ପ୍ରେମ ଦିବାନୀ, ଗଗରେ ଫଟ ଗୟା ମାରେ, ହାୟ ରେ ନଟଖଟ କେ ନैया, ହାୟ ରେ ନଟଖଟ କେ ନैया, ରାଧା ନନୀ ପ୍ରେମ ଦିବାନୀ, ଗଗରେ ଫଟ ଗୟା ମାରେ, ହାୟ ରେ ନଟଖଟ କେ ନैया, ହାୟ ରେ ନଟଖଟ କେ ନैया।
ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ସେଇ ଯଦୁପତି ଶ୍ରୀକୃଷ୍ଣଙ୍କର ଭଜନ ଖଣ୍ଡେ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇ ଦେଇପାରିଛନ୍।
ଶ୍ରୀକୃଷ୍ଣ ଭଗବାନ ତିନି ଠାକୁର ଭଗବାନଙ୍କୁ ନମସ୍କାର।
ତ ଆଜ୍ଞା, ଆପଣ ଇ ଭଜନ ବ୍ୟତୀତ ଆପଣ ଗୋଟେ କମେଡି ହାସ୍ୟରସାତ୍ମକ ବି କଳାକାର।
ଆଜ୍ଞା। ହଁ ଆଜ୍ଞା, ହଁ।
ତ ଆଜ୍ଞା, ଆପଣ ଯଦି କେନ୍ ଆବାଜଟା କାର ଫ୍ଲୋ କରିପାରସନ୍ ହେଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଆଜ୍ଞା।
କରିବି ଆଜ୍ଞା। ଠିକ ଆଜ୍ଞା। ଯେତେବେଳେ ମୁଁ ଲାଷ୍ଟ ଥିଲି ସେ ଆମ ଦୁଆରେ, ବୁଝିଲ ଆଜ୍ଞା, ତାପରେ ସେ ସାଇଡ଼୍ରେ ମୁଁ ଥିଲି ଫୁଲ ବଗିଚାରେ। ଯେତେବେଳେ ମେଣ୍ଢି ପଳେଇଲା, ମେଣ୍ଢିଟା ମେ କଲା, ତାପରେ ମୁଁ ତା ଖେଦିଲି ଆଜ୍ଞା, ସିଆଡ଼େ ପଳେଇଗଲନ୍ତି। କ'ଣ କରିବେ? ସେଥିପାଇଁ ମୁଁ ନମସ୍କାର କରୁଛନ୍ତି। ଧନ୍ୟରେ ଭଗବାନ ଜଗନ୍ନାଥ, ହେ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କ ଆବାଜ ବି ଲୋକର ଯେନ୍ ଫ୍ଲୋରେ ଆମର ଦର୍ଶକ ବନ୍ଧୁ ଟିକେ ଶୁଣେଇଲେ।
ହଁ ଆଜ୍ଞା, ହଁ।
ତ ଆପଣ ଠାରୁ ଆଜ୍ଞା ଆମେ ଗୋଟେ ଜିନିଷଟା ଚାହିଁମୁ ଆଜ୍ଞା। ତ ଆପଣ ଆଜ୍ଞା ଏଇ ଯେନ୍ ଭିଲେନ୍ ମାନେ ଅସୁର, ଦୁର୍ଦାନ୍ତ ଅସୁରର ଯଦି କିଛି ଗୋଟେ ଫ୍ଲୋ ଆବାଜ କିଛି 1 ସେକେଣ୍ଡ 2 ସେକେଣ୍ଡର ମାଧ୍ୟମରେ ବି ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ତୁ ଆଜ୍ଞା।
ଅସୁର। ଇସ୍! ଅଶିଷ! କ'ଣ କରୁଛି ଏମିତି? କଣ ଅଂଶ ତୁମକୁ ସାବାସ କରନ୍ତୁ, ସାବାସ କରନ୍ତୁ। ଏହି ଇଲାକାରେ, ଏହି ଅଞ୍ଚଳରେ ମୁଁ ବାଦଲ ସରକାରରୁ ତପସ୍ୟା କରିଛି ନା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ କଳାହାଣ୍ଡି କଳାକାର ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ନମସ୍କାର। ଧନ୍ୟବାଦ।
ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ କଳାହାଣ୍ଡି କଳାକାରକେ ବହୁମୂଲ୍ୟ ମତାମତ ଦେବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ଏପରି ଆପଣ ହାସ୍ୟରସ କଳାକାର ଆଉ ଅନ୍ୟ ଯେକୌଣସି ଆମର ଦର୍ଶକ ବନ୍ଧୁମାନେ ଶୁଣି ପାରୁଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ
ନମସ୍କାର ଆଜ୍ଞା, ନମସ୍କାର ଗୁରୁ, ନମସ୍କାର।